2050 ମସିହା ଆଜିଠାରୁ ପ୍ରାୟ 28 ବର୍ଷ ଦୂରରେ। ଆମର ଭବିଷ୍ୟତ କିପରି ହେବ, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ଚାହାନ୍ତି। ଯଦିଓ ଭବିଷ୍ୟତ ଜଗତ କିପରି ହେବ ତାହା କହିବା କଷ୍ଟକର, କିନ୍ତୁ ଯଦି 2050 ପର୍ଯ୍ୟନ୍ତ ବିଶ୍ୱ ସୁରକ୍ଷିତ ରହେ, ତେବେ ବୈଜ୍ଞାନିକଙ୍କ ମତରେ ବିଶ୍ୱରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ ଯେ ବିଜ୍ଞାନ ଏବଂ ବୈଜ୍ଞାନିକଙ୍କ ମତରେ ଆମର ଭବିଷ୍ୟତ କିପରି ହେବ। 2050 ସୁଦ୍ଧା ବିଶ୍ୱର ଜନସଂଖ୍ୟା ଅତି କମରେ 9 ବିଲିୟନରୁ ଅଧିକ ହୋଇପାରେ। ଭାରତର ଜନସଂଖ୍ୟା ଚୀନ ତୁଳନାରେ ଅଧିକ ହେବ। 2050 ସୁଦ୍ଧା ଜନସଂଖ୍ୟାର ପ୍ରାୟ 75% ସହରରେ ରହିବେ। ସହରଗୁଡ଼ିକରେ ଆକାଶଛୁଆଁ ଅଟ୍ଟାଳିକା ଗୁଡ଼ିକ ନିର୍ମାଣ କରାଯିବ। କେବଳ ଏତିକି ନୁହେଁ, ଆମ ଭୂମିଠାରୁ ଅନେକ ମହଲା ଉଚ୍ଚତାରେ ରାସ୍ତା ନିର୍ମାଣ କରାଯିବ। 2050 ସୁଦ୍ଧା କମ୍ ସବୁଜତା ହେତୁ କଂକ୍ରିଟ ଜଙ୍ଗଲ ତିଆରି ହେବ। ମୋଟ ଉପରେ ପୃଥିବୀର ଜମି ଏତେ ପରିମାଣରେ ହ୍ରାସ ପାଇବ ଯେ କୋଠା ଉପରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଯଦି ଆମେରିକାର ଏକ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସମୁଦ୍ରର ପତନ ବୃଦ୍ଧି ପାଇବ, ଯେଉଁଥିପାଇଁ ସମୁଦ୍ର କୂଳରେ ଅବସ୍ଥିତ ସହର ଏବଂ ଜଙ୍ଗଲ ଜଳରେ ବୁଡ଼ିଯିବ। ଆହୁରି ମଧ୍ୟ 2050 ସୁଦ୍ଧା 50% ଚାକିରି ସମାପ୍ତ ହୋଇଯିବ, କାରଣ ସେହି ସମୟରେ ରୋବୋଟର ବହୁଳ ବ୍ୟବହାର କରାଯିବ। 2050 ସୁଦ୍ଧା ଔଷଧୀୟ ଜ୍ଞାନକୌଶଳରେ ଏତେ ଅଗ୍ରଗତି ହେବ ଯେ ମୃତ୍ୟୁହାର ବହୁତ କମ୍ ହୋଇଯିବ। ଯଦି ଏହି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ 80 ବର୍ଷରୁ କମ୍ ବ୍ୟକ୍ତି ମରିବେ ନାହିଁ। ମାନବ ମସ୍ତିଷ୍କ ଏତେ ସୁରକ୍ଷିତ ହେବ ଯେ ତାଙ୍କ ମସ୍ତିଷ୍କକୁ କମ୍ପ୍ୟୁଟର ସହିତ ସଂଯୋଗ କରି ତଥ୍ୟ ହାର୍ଡ଼ ଡିସ୍କରେ ଗଚ୍ଛିତ ହୋଇପାରିବ। ବୈଷୟିକ ବିକାଶ ହେତୁ କର୍କଟ ଭଳି ଗମ୍ଭୀର ରୋଗ ସମ୍ପୂର୍ଣ୍ଣ ସମାପ୍ତ ହେବ। ସମସ୍ତ ପ୍ରକାରର ରୋଗର ଚିକିତ୍ସା ପାଇଁ କେବଳ ଗୋଟିଏ ଟୀକା ବ୍ୟବହାର କରାଯିବ। ଘରେ ବସିଥିବା ଡାକ୍ତରମାନେ ଏହି ରୋଗର ଚିକିତ୍ସା କରିବେ ଏବଂ ମୋବାଇଲ ମାଧ୍ୟମରେ ଫିସ୍ ମଧ୍ୟ ନିଆଯିବ। ଆଜି ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଗୁଡ଼ିକ ଅପେକ୍ଷା ସୁପର କମ୍ପ୍ୟୁଟର ଅନେକ ଗୁଣ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରିବ। ଇନ୍ଧନ ଭାବରେ ପେଟ୍ରୋଲର ବ୍ୟବହାର ବନ୍ଦ ହୋଇଯିବ। ଏହାର ସ୍ଥାନରେ ହାଇଡ୍ରୋଜେନ୍ ଇନ୍ଧନ ବ୍ୟବହାର କରାଯିବ। 2050 ସୁଦ୍ଧା ଉଡ଼ନ୍ତା କାର୍ ଉଡ଼ିବାର ସମ୍ଭାବନା ମଧ୍ୟ ଦୃଶ୍ୟମାନ ହେବ। କାରଗୁଡ଼ିକ ଅବତରଣ କରିବା ପାଇଁ କୌଣସି ଏୟାର ସର୍ଫେସ୍ ଆବଶ୍ୟକ ହେବ ନାହିଁ। ସମସ୍ତ ଯାନ କମ୍ପ୍ୟୁଟର ଦ୍ୱାରା ନିୟନ୍ତ୍ରିତ ହେବ। ଦୁର୍ଘଟଣା ଘଟିବା ସମୟରେ କମ୍ପ୍ୟୁଟରର ସିଷ୍ଟମ ଧକ୍କା ହେବା ପୂର୍ବରୁ ମଧ୍ୟ ଗାଡ଼ିକୁ ନିୟନ୍ତ୍ରଣ କରିବ। 2050 ସୁଦ୍ଧା ସ୍ୱୟଂଚାଳିତ କାରଗୁଡ଼ିକ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦୁନିଆର ଅନେକ କମ୍ପାନୀ ସ୍ୱୟଂଚାଳିତ କାର୍ ତିଆରିରେ ନିୟୋଜିତ ଅଛନ୍ତି। ଏହି କାର୍ ଗୁଡ଼ିକ ସେନ୍ସର ଉପରେ ନିର୍ଭର କରିବ, ଯେଉଁ କାରଣରୁ ଦୁର୍ଘଟଣାକୁ ରୋକାଯାଇପାରିବ। ବର୍ତ୍ତମାନ ଅନେକ ଦେଶରେ ସ୍ୱୟଂଚାଳିତ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି। 2050 ସୁଦ୍ଧା ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ପିଲାମାନଙ୍କୁ ବିଦ୍ୟାଳୟରେ ଭାରୀ ବ୍ୟାଗ୍ ନେବାକୁ ପଡ଼ିବ ନାହିଁ। ପିଲାମାନଙ୍କ ହାତରେ ଟ୍ୟାବଲେଟ୍ କିମ୍ବା ଲ୍ୟାପଟପ୍ ରହିବ, ଯେଉଁଥିରେ ସମସ୍ତ ପୁସ୍ତକ ଡାଉନଲୋଡ଼୍ ଥିବ। ବିଦ୍ୟାଳୟର ବ୍ଲାକବୋର୍ଡ଼ ଟଚ୍ ସ୍କ୍ରିନରେ ରହିବ। ବିଦ୍ୟାଳୟଗୁଡ଼ିକର ଅଭିଭାବକ ସଭା ଅନଲାଇନ୍ ହେବ। ଅନଲାଇନରେ ପିଲାମାନଙ୍କର ପରୀକ୍ଷା ମଧ୍ୟ ହେବ। 2050 ସୁଦ୍ଧା ଆମେ ଏଲିଏନ୍ ଏବଂ ସେମାନଙ୍କ ଗ୍ରହ ଖୋଜିବାରେ ସକ୍ଷମ ହେବା।